ନମସ୍କାର ସାଙ୍ଗମାନେ, ମୁଁ ମୁନା ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ମାଛ। ତା ପାଇଁ କିଛି ମାଛ, ଯେଉଁଟାକି ରୋହି ମାଛ ଆମେ ନେଇଛୁ। ତାକୁ ଭଲ ଭାବେ ଧୋଇ ସଫା କରି ତା ଦେହରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଠି ଆମେ ଲଙ୍କାଗୁଣ୍ଡ କାଶ୍ମୀର ଲଙ୍କା ନେଇଛୁ। ଆପଣ ଚାହିଁଲେ ଲଙ୍କା ଲାଲ ଲଙ୍କା ବି ନେଇପାରିବେ। ସବୁଗୁଡ଼ାକୁ ହାଲକା ହାତରେ ଗୋଳେଇ କିଛି ସମୟ ମ୍ୟାରିନେଟ୍ ପାଇଁ ରଖିଦେବା। 5ରୁ 10 ମିନିଟ୍ ମ୍ୟାରିନେଟ୍ ହେଲା ପରେ କଢ଼େଇରେ ତେଲ ଗରମ କରି ଏଗୁଡ଼ିକୁ ଭଲ ଭାବେ ଭାଜି ନେବା। ଭଲ ଭାବେ ଭାଜି ହୋଇଗଲା ପରେ ତାକୁ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତାପରେ ପ୍ରସ୍ତୁତ କରିନେବା ଦହି ମାଛର ମସଲାଟା। ଗୋଟେ କିଛି କଳା ସୋରିଷ, କିଛି ଧଳା ସୋରିଷ, କିଛି କାଜୁ, ଅଳ୍ପ କିଛି ଜିରା, କିଛି ଗୋଟା ରସୁଣ ଆଉ କିଛି ଶୁଖିଲା ଲଙ୍କା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତାପରେ ଗୋଟେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜଟି ହାଲକା ଭାଜି ହେଇଗଲା ପରେ ବଟା ଯାଇଥିବା ମସଲାକୁ ସେଥିରେ ଦେଇ କିଛି ସମୟ କଷି ନେବା। କଷି ନେଲା ପରେ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ମସଲାକୁ ଗୋଳାଇ ନେବା। ତାପରେ ପ୍ରସ୍ତୁତ କରିନେବା ଦହି ମାଛ ପାଇଁ ଦହି। କିଛି ଦହିରେ ଅଳ୍ପ ଟିକେ ଚିନି ମିଶାଇ ଭଲ ଭାବେ ଫେଣ୍ଟି ନେବା। ମସଲାଟା ହାଲକା ତେଲ ଛାଡ଼ିଲା ପରେ ଫେଣ୍ଟା ଯାଇଥିବା ଦହିକୁ ସେଥିରେ ଦେଇ କିଛି ସମୟ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ମସଲାଟା ଟିକେ ହାଲକା ଲାଗି ଆସିଲେ ତା ଦେହରେ କିଛି ପାଣି ଦେଇ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ସେଥିରେ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର। ତାପରେ ଭଜା ହେଇ ରଖାଯାଇଥିବା ମାଛକୁ ସେଥିରେ ଦେଇ କିଛି ସମୟ ଗୋଳାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମାଛ ଗୁଡ଼ା ଟିକେ ଫୁଟି ଆସିଲେ ସେଥିରେ ଆଡ଼୍ କରିନେବା କିଛି କଞ୍ଚା ଲଙ୍କା ଆଉ କିଛି ସୋରିଷ ତେଲ, ଯେଉଁଟାକି ଫ୍ଲେଭର ବଢ଼ିଆ ଦେଇଥାଏ। ଆଉ କିଛି ସମୟ ଗୋଳାଇ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ସେଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଦହି ମାଛ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ।